କରୋନା ଭାଇରସ୍ ପାଇଁ ଯେଉଁ ନିୟମ ଗଭର୍ଣ୍ଣମେଣ୍ଟ ଲାଗୁ କଲା, ବହୁତ ଜିନିଷ ଗଭର୍ଣ୍ଣମେଣ୍ଟ ଲାଗୁ କଲେ, ଲକଡାଉନ୍ କଲେ, ତାପରେ ସଟ୍ଡାଉନ୍ କଲେ, ଲୋକ ମାନୁନାହାନ୍ତି। ମାନୁନାହାନ୍ତି ମାନେ 90% ଲୋକ ଅଛନ୍ତି ଯେଉଁମାନେ ମାନିକି ଘରେ ଅଛନ୍ତି, କିନ୍ତୁ ଯେଉଁ 10% ରହିଲେ ସେମାନଙ୍କୁ ଆପଣ କ'ଣ କହିବେ କହିଲେ? କହିବେ ଡିହା ଗାଲୁଆ। ଏମାନଙ୍କୁ ଯେତିକି ମାଡ଼ ଦେବ ଏମାନେ ସେତିକି, ଯେତିକି ମାଡ଼ ଦେବ, ଯେତେ ଯାଏ ବାଡ଼ଉଥିବ ଏମାନେ ଠିକ୍, ଯେଉଁଠି ମାଡ଼ ବନ୍ଦ କରିବ ପୁଣି ଏମାନଙ୍କ ଗାଲୁଆମି ଷ୍ଟାର୍ଟ ହେବ। ତୁମର ଗାଲୁଆ ଭାଇ ଭଉଣୀମାନଙ୍କ ପାଇଁ ମୁଁ ବୁଲିବି, ମୁଁ ଦେଶଦ୍ରୋହୀ ମୁଁ ବୁଲିବି, ମୁଁ ଅସାମାଜିକ ମୁଁ ବୁଲିବି, ମୁଁ ନିଶାଖୋର ମୁଁ ବୁଲିବି, ମୁଁ ଅଲାଜୁକ ବେହିଆ ମୁଁ ବୁଲିବି, ମୋର ପରିବାର ଲୋକ ଠିକ୍ ନାହାନ୍ତି ମୁଁ ବୁଲିବି, କିଏ ମଲେ ମରୁ କ'ଣ ହେଉଛି ମୋର ମୁଁ ବୁଲିବି, ମୁଁ ସବୁ ଜାଣିଛି ମୁଁ ବୁଲିବି, ମୁଁ କାହାକୁ ଖାତିର କରେନି ପରା ମୁଁ ବୁଲିବି, ମୁଁ ଅଶିକ୍ଷିତ ମୁଁ ବୁଲିବି। ଆଉ ମୁଁ ସେ ଯାଏଁ ବୁଲିବି ଯେପର୍ଯ୍ୟନ୍ତ ମୋର କି ମୋ ଫ୍ୟାମିଲିର କି ମୋ ଭାଇ ବନ୍ଧୁ କୁଟୁମ୍ବ ଭିତରୁ କେହି ନ ମରିଛନ୍ତି, ମୁଁ ସେବେ ଯାଏଁ ବୁଲିବି। ଆରେ ଭାଇ, ତୁ ମଲେ ମରେ, ତୁ ପରଲୋକଙ୍କୁ କାହିଁ ମାରୁଛୁ? ଯଦି ଖରାପ ଲାଗିଛି ଘରେ ବସ, ତମ ଯୋଗୁଁ ହଜାର ଲୋକ ସଫର ହେଉଛନ୍ତି। ତାପରେ ଆମର ଏଠି ଲୋକଙ୍କୁ ଟିକେ ଓ କହିଲେ ନା ପୁଅ ଶୁଭେ। ତାଙ୍କୁ ଯଦି ତୁମେ ଗୋଟେ କାମ ପାଇଁ ପଠାଇଥିବ, ସେ ପାଞ୍ଚଟା କାମ କରିଦେଇକି ଆସିବ। ଯେଉଁ କାଉ ଅଧିକ ବୁଦ୍ଧିଆ ହେଲେ କ'ଣ ଘୁଅ ଖାଇବ, ସେଇ ଜିନିଷଟା। ତ ଆମର ଏଠି ଯେଉଁମାନେ କରୋନା ପାଇଁ ଲଢ଼ୁଛନ୍ତି, ଯେଉଁମାନେ ବ୍ରେଭଲି ତାଙ୍କ ଫ୍ୟାମିଲି ଛାଡ଼ିକି ଯାଇକି ସେଠି ରହୁଛନ୍ତି, ଯେମିତିକି ପୋଲିସ ବାଲା ହୁଅନ୍ତୁ କି ଡାକ୍ତରମାନେ ହୁଅନ୍ତୁ କି ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଯେଉଁମାନଙ୍କର ଛୁଟି କ୍ୟାନସଲ୍, ସେମାନେ ଡେଲି ୱାଇଜ୍ ମାନେ ତାଙ୍କର ଦିନ ରାତି କାମ ଚାଲିଛି। ତ ପ୍ରାଇମ୍ ମିନିଷ୍ଟର ସାର୍ କହିଲେ କି ସେମାନଙ୍କ ପାଇଁ ଗୋଟେ, ପ୍ରଥମେ କହିଲେ କ'ଣ ଟିକେ ତାଳି ବାଡ଼େଇବାକୁ, ନାଇଁ ତ ନାଇଁ ଟିକେ ଘଣ୍ଟି ଘଣ୍ଟ ବାଡ଼େଇବାକୁ। ଆମ ଲୋକ ବୁଦ୍ଧିଆ, ବହୁତ ଶିକ୍ଷିତ, ପ୍ରବଳ ପାଠ ପଢ଼ିଛନ୍ତି, କ'ଣ କରିବେ ସାରା ସାର୍ଟିଫିକେଟ୍ର ଘରେ ଜାଗା ହେଉନି ପରା। ତ କ'ଣ କଲେ, ଲାଷ୍ଟକୁ ଢୋଲ ଫୋଲ ବାଡ଼େଇକି ରୋଡ଼ ଉପରେ ସଂକୀର୍ତ୍ତନ ଅଷ୍ଟପ୍ରହରୀ କରାଗଲା ରୋଡ଼ ଉପରେ। ଆମେ ଭାଇ ଶୁଣିବୁନି ତମ କଥା, ତମେ କିଏ? ଆମକୁ କହିଛନ୍ତି ଘଣ୍ଟ ବାଡ଼େଇବାକୁ, ଆମେ ବାଡ଼େଇବୁ। ଆମ ଘରେ ଡିଜେ ଅଛି, ଡିଜେ ବଜା ହେବ, ଘଣ୍ଟ ଥାଳି ଯାହା ଅଛି ସବୁ ବାଡ଼େଇକି ଫଟେଇ ଦେବୁ। ଠିକ୍ ସେ ଯାଏଁ ବି ଠିକ୍ ଥିଲା। ଏବେ ଏ କୁକୁର ଦଳ ସେ ଯାଏଁ ଠିକ୍ ଥିଲା। ତମକୁ କୁହାହେଲା ଦୀପ ଲଗେଇକି ଦୀପ ଜାଳିବ ତାଙ୍କ ଉଦ୍ଦେଶ୍ୟରେ, ଠିକ୍ ଅଛି କି ଛାଡ଼, ତମେ ତମର ଯେଉଁ ଉଦ୍ଦେଶ୍ୟରେ ଜାଳ ଭାଇ, ଠାକୁରଙ୍କୁ ଡାକ କି ତାଙ୍କ ଉଦ୍ଦେଶ୍ୟରେ ଜାଳ କି କରୋନାକୁ ଏଠି ଦୂରା ସେ ଉଦ୍ଦେଶ୍ୟରୁ, ଏନି ହାଉ XYZ ଯେଉଁ ଉଦ୍ଦେଶ୍ୟରୁ ତୁମକୁ ଦୀପ ଜାଳିବାକୁ କୁହାହେଲା କି ନାଇଁ ଗୋଟେ ମୋବାଇଲର କ'ଣ ଫ୍ଲାସ୍ ଲାଇଟ୍ ଜାଳିବାକୁ କୁହାହେଲା, ନାଇଁ ତ ନାଇଁ ଗୋଟେ ଚାର୍ଜ ଲାଇଟ୍ ଜାଳ କି ଘରର ସବୁତକ ଲାଇଟ୍ ବନ୍ଦ କରିଦିଅ, ଠିକ୍ ଅଛି। ତୁମକୁ ଏଇଟା ପାଇଁ କୁହାହେଲା। ତୁମକୁ କୁହାହେଲା ଏଇଟା ଦୀପାବଳି କରିବାକୁ। ଅବେ ଏଇଟା କ'ଣ ଦୀପାବଳି? ତୁମେ କ'ଣ କିଛି ତୁମ ମୁଣ୍ଡରେ କ'ଣ ଟିକିଏ ବି ବୁଦ୍ଧି ନାହିଁ କିରେ? ତମେ କେଉଁ ଦୁନିଆରୁ ଆସିଛ କି? ତମେ ପୃଥିବୀର ନା ତମେ କେଉଁ ବାହାରର? ତମେ ତ ମୂର୍ଖ ମୂର୍ଖ, ପିଲା ଛୁଆ ବି ତୁମକୁ ସେୟା କରିସାରିଲଣି। ତମେ ତ ବଜଉଛ ବଜଉଛ କି ତମେ ବି ଦୀପ ଜାଳୁଛ ଜାଳୁଛ। ଆରେ ଛୋଟ ଛୁଆଙ୍କୁ ବାହାରେ କୁମ୍ପି, କିଏ ଜୁରଜୁରି, କିଏ ଧବଧବି, କିଏ ରକେଟ୍ ଚାଲିଲାଣି, କିଏ ସର୍ଟ ବାଣ ଲଗେଇଲାଣି। ଏବେ ଏଇଟା କ'ଣ ହେଉଛି କ'ଣ? ଏଠି କ'ଣ ଗୋଟେ ଫାର୍ସ ଚାଲିଛି? ମାନେ ଏଇଟା ଗୋଟେ କରୋନା କ'ଣ ପର୍ବ ନା କ'ଣ? ଆବେ ଟିକେ ଲୋକ କେତେ ମରୁଛନ୍ତି ଦେଖ ନା, ତୁମର ସେସବୁ ଜିନିଷରେ କିଛି ନିଘା ନାହିଁ। ମାନେ କିଏ ମଲା, କିଏ ଗଲା, କାହା ଫ୍ୟାମିଲି ବୁଡ଼ିଗଲାଣି, କିଏ କାନ୍ଦୁଛି, କିଏ ଯାଇପାରୁନି ଲୋକଙ୍କ ପାଖକୁ ଦେଖିବାକୁ। କରୋନା ହେଲେ ତାଙ୍କ ଘର ଲୋକଙ୍କୁ ଛଡ଼ା ହେଉନି, ଯେହେତୁ ତାଙ୍କୁ ବି ନହେଲେ ହେଇଯିବ। କି ସିଚୁଏସନ୍ରେ ଲୋକ ଅଛନ୍ତି, ଆରେ ସେଇଟା ଟିକେ ଆଟଲିଷ୍ଟ ଦେଖ। ଯିଏ ଯୁଆଡ଼େ ଯାହା କହିଲା ଭାଇ, ଆଜି ଟିକେ ଦୀପ ଜାଳିବାକୁ କହିଲା, ଢୋଲ ବାଡ଼େଇଲଣି ଭାଇ, ବାଣ ଫୁଟେଇଲଣି, କିଏ କେତେ କ'ଣ ଭାଇ। ମାନେ ଆମର ଏଠି ଘର ପାଖରେ ସିଏ ଗୋଟେ କୁମ୍ପି ଲଗେଇଲାଣି, କିଏ ରକେଟ୍ ଛାଡ଼ିଲାଣି, କିଏ ଗୋଟେ ମାନେ ବାଡ଼ିଆ ବାଣ, କିଏ ବମ୍ ଲଗେଇଲାଣି। ଏସବୁ କ'ଣ ହେଉଛି, କି ଫାର୍ସ ଚାଲିଛି? ତ ମୁଁ ଯେତେବେଳେ ଯେଉଁ ଜିନିଷଟା କୁହାହେଉଛି, ଏତିକି ଜିନିଷ ଯଦି ତୁମେ ପାଠ ପଢ଼ିଲା ବେଳେ କରିଥାନ୍ତ ନା, ଯେତେବେଳେ ତୁମକୁ ସାର୍ କହୁଥିଲେ 2 ପଣିକିଆ ଘୋଷିକି ଆସ, ତୁମେ ଯଦି 10 ପଣିକିଆ ଘୋଷିକି ଯାଇଥାନ୍ତ ତାହେଲେ ସେଇଟା ଭ୍ୟାଲିଡ଼ ଥିଲା। ତୁମକୁ ଏଠି ଦୀପ ଜାଳିବାକୁ କହିଲା, ସେତିକିରେ ରହୁନ। ସେଠି ତ ପାଠ ପଢ଼ିଲା ବେଳେ ତ କଲନି, ଏବେ କାହିଁ ସେଇଟାକୁ ଓଭର କରୁଛ? ତମେ ତ ଜାଣିନ, ସୋସାଇଟି ବି ବର୍ବାଦ କରିସାରିଲାଣି। ତମ ଭଳିଆ ଲୋକ ଶଳା ଆକ୍ଚୁଆଲି ଭାରତରେ କଳଙ୍କ। ତମରି ମାନଙ୍କ ଯୋଗୁଁ ଏ ଜିନିଷ ସବୁ ବ୍ୟାପୁଛି। କାଲି ତ ଯାହା, ଆଚ୍ଛା ଠିକ୍ ଅଛି, ବମ୍ ଫୁଟେଇଲ କି କୁମ୍ପି ବାଣ ଫୁଟେଇଲ କି ଯାହା ଫୁଟେଇଲ ଫୁଟେଇଲ, ପୁଣି ଗୋଟେ ଅଷ୍ଟପ୍ରହରୀ ମାନେ କରିଦେଇଛ ରୋଡ଼ ଉପରେ। ଭାଇମାନେ, ଏମାନଙ୍କ କର୍ତ୍ତୃତ୍ୱ ଟିକେ ତମେ ନିଜେ ଦେଖ। ମୁଁ ଯେଉଁ ଭିଡ଼ିଓ ଗୁଡ଼ା ପକେଇବି ତାକୁ ଦେଖିବ, ତାପରେ ତମେ ନିଜେ କହିବ ଯେ ମୁଁ ଯାହା କହୁଛି ଠିକ୍ କହୁଛି ନା ଭୁଲ କହୁଛି। ଆରେ ଭାଇ, ଦୀପ ଜାଳ, ଯାହା କରୁଛ। ଗୋଟେ ଭିଡ଼ିଓରେ ଅଛି, ଦେଖିବ ଆଗକୁ, ଗୋଟେ କିଏ ଗ୍ୟାସ୍ ସିଲିଣ୍ଡର ଲଗେଇ ସାରିଲାଣି। ହଁ, ଗୋଟେ ମାନେ ଏମିତି ପରିସ୍ଥିତି ସିଚୁଏସନ୍ କଲେ, ମାନେ ବିଶ୍ୱାସ କରନ୍ତୁ, ଗୋଟେ 100 ଲୋକ ପୁରା ମାର୍ଚ୍ଚ କରି ଯାଉଛନ୍ତି। ଗୋଟେ ତ କିଏ ଲାଷ୍ଟକୁ ଦୀପ କି କ'ଣ ସିଏ ଲଗେଇଛି କି ବମ୍ ଫମ୍ ଲଗେଇଛି କ'ଣ ଭାଇ, ତା ଘର ଜଳିଲାଣି।
ଏ ଭାଇ, ମାନେ ପ୍ରଧାନମନ୍ତ୍ରୀ ଦେଖିକି ଭାବୁଥିବେ ଦୂରରୁ, ଭାଇ ଯାହା ହଉ, ମୁଁ ଯେଉଁ ଜିନିଷଟା କହୁଛି ଶଳା ମାନୁଛନ୍ତି ଅକ୍ଷରେ ଅକ୍ଷରେ। ହେଲା, ଆରେ ଗୋଟେ କାମ କରୁନ, ତୁମକୁ ଦୁବ ଘାସ ମିଳୁନି, ଛେପ ପକେଇ ଟିକେ ବୁଡ଼ି ଯାଉନ, ଦୁବ ଘାସ ଟିକେ ଦୌଡ଼ି ଦେଇ ମରିଯାଉନ, କାହିଁ ସେମିତି ହଉଛ?
भारत माता की, भारत माता की जय! श्री राम, जय श्री राम।
Go back, go back. China virus, go back. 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 Go back, go back. China virus, go back.
ଆରେ ଦେଖୁନ, ଏଠି ସର୍ଟସ ଫର୍ଟସ ଫୁଟେଇଲେ।
ପୋଲିସ ବାଲା କହି କହି ଥକିଗଲେ, ମାନେ କ'ଣ ଚିଫ୍ ମିନିଷ୍ଟର କହିଲେ, ପ୍ରାଇମ୍ ମିନିଷ୍ଟର କହିଲେ, ଡକ୍ଟର କହିଲେ, ଇଞ୍ଜିନିୟର କହିଲେ, ମାନେ ଜେନେରାଲ ପବ୍ଲିକ୍ କହିଲେ, ଶୁଣୁନରେ ତମେ କାହିଁ ସେମିତି ହଉଛ? ଆରେ ଟିକେ ଆଟଲିଷ୍ଟ ସିଚୁଏସନ୍କୁ ବୁଝ, ସିଚୁଏସନ୍କୁ ବୁଝ, ଦେଖ ଜିନିଷଟା ସରିଗଲା ପରେ ତମେ କ'ଣ ସେଲିବ୍ରେଟ୍ କରିବାକୁ ତମକୁ କିଏ ମନା କରୁଛି? ଏଇ ଜିନିଷରେ ବର୍ତ୍ତମାନ କ'ଣ କି ଗୋଷ୍ଠୀ ସଂକ୍ରମଣଟା କ'ଣ ତମେ ଜାଣିଛ ନା ଜାଣିନ? 5 ଜଣ ଲୋକ ଏକାଠି ହେଲେ ଏଇ ଜିନିଷଟା ବ୍ୟାପିବ। ତମକୁ ତ ମନା କରାଉ, ତମକୁ ତ କୁହାହେଉଛି ଘରେ ବସିକି କର, ତମେ ରୋଡ଼ ଉପରକୁ କ'ଣ ପାଇଁ ପଳାଉଛ ଟିକେ ଟିକେ କଥାରେ? ତମେ ମାନେ ତମେ ସୁଧୁରିବନି, ତମେ ଜମା ସୁଧୁରିବନି।
खुर्शी तो।